ଶୀତ ଋତୁରେ ବହୁତ ପ୍ରକାର ଫଳ ଫଳିଥାଏ। ଫଳକୁ ଖାଇବା ପାଇଁ ସମସ୍ତେ ଲୋକ ବହୁତ ପସନ୍ଦ କରିଥାନ୍ତି, କାହିଁକିନା ଫଳରେ ବହୁତ ପ୍ରକାର ଭିଟାମିନ୍ ରହିଛି, ଯାହାକୁ ଖାଇଲେ ସ୍ୱାସ୍ଥ୍ୟ ଭଲ ରହିବା ସହ ସ୍କିନ୍ ମଧ୍ୟ ଗ୍ଲୋ କରିବାରେ ଲାଗିବ। ଫଳ ହେଉଛି ଏପରି ଏକ ଜିନିଷ ଯାହାକୁ ପ୍ରାୟତଃ ସବୁ ଲୋକ ବହୁତ ପସନ୍ଦ କରିଥାନ୍ତି। ଏହା ସହ ବର୍ତ୍ତମାନ ସମୟରେ ଫଳର ଡିମାଣ୍ଡ ବହୁତ ଅଧିକ ରହିଛି। କିଛି ଲୋକ ଫଳକୁ ଡାଏଟ୍ରେ ମଧ୍ୟ ସାମିଲ କରିଥାନ୍ତି। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଦିନସାରା ଭାତ ନ ଖାଇ ଖାଲି ଫଳ ଖାଇ ରହିଥାନ୍ତି। ଫଳ ଖାଇବା ମାତ୍ରେ ଆମ ଶରୀର ଦୁର୍ବଳ ହୋଇନଥାଏ, ବରଂ ଆମକୁ ଏନର୍ଜି ଯୋଗାଇଥାଏ। ଏପରି ଏକ ଫଳ ରହିଛି ଯାହାକୁ ଆପଣ ଖାଇଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହିତ ଅନେକ ସମସ୍ୟାକୁ ମଧ୍ୟ ଦୂର କରିବ। ତେବେ ଆସନ୍ତୁ ଜାଣିବା ସେହି ଫଳ ବିଷୟରେ। ସେହି ଫଳର ନାମ ହେଉଛି କମଳା। କମଳା ଏକ ଉତ୍ତମ ଫଳ, ଯାହାର ଅନେକ ସ୍ୱାସ୍ଥ୍ୟ ଉପକାର ରହିଛି। ଏହି ଫଳ କେବଳ ସ୍ୱାଦିଷ୍ଟ ନୁହେଁ, ବରଂ ଏହା ମାଧ୍ୟମରେ ଆମ ନିଜକୁ ଅନେକ ରୋଗରୁ ମଧ୍ୟ ରକ୍ଷା କରିପାରିବା। ଏହି ଫଳ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଜାଣନ୍ତୁ ଏହାକୁ ଖାଇବାର ଫାଇଦା। କମଳାରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିବା ଯୋଗୁଁ ଆପଣଙ୍କ ସ୍କିନ୍କୁ ଭଲ ରଖିବା ସହ ଦାଗ କମାଇବାରେ ସାହାଯ୍ୟ କରିଥାଏ। ଏହା ଆପଣଙ୍କ ସ୍କିନ୍କୁ ପୂର୍ବ ଅପେକ୍ଷା ଅଧିକ ଚମକାଇବ। କମଳାର କମ୍ କ୍ୟାଲୋରି ଥିବା ଯୋଗୁଁ ତାକୁ ଖାଇବା ଫଳରେ ଆପଣଙ୍କ ଓଜନ ନିୟନ୍ତ୍ରଣରେ ରହିଥାଏ। ଯଦି ଆପଣଙ୍କ ଫ୍ୟାଟ୍କୁ କମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ କମଳା ଖାଇବା ନିହାତି ଆବଶ୍ୟକ। ଏହା ଓଜନକୁ କମ୍ କରିବା ସହ ଅନେକ ସମସ୍ୟାକୁ ମଧ୍ୟ ଦୂର କରିବ। କମଳା ଖାଇବା ହାର୍ଟ ହେଲ୍ଥ ପାଇଁ ଲାଭଦାୟକ ହୋଇଥାଏ, କାରଣ ଏହା କୋଲେଷ୍ଟ୍ରଲ ହ୍ରାସ କରିବାରେ ସାହାଯ୍ୟ କରିଥାଏ, ଯାହା high blood pressure, heart attack, heart failure ଇତ୍ୟାଦି ରୋଗର ଆଶଙ୍କା କମ୍ କରିଥାଏ। ଯେଉଁମାନେ ପ୍ରାୟତଃ ରକ୍ତହୀନତାର ଶିକାର ହୁଅନ୍ତି, ସେହିମାନେ ନିୟମିତ ଭାବରେ କମଳା ଖାଇବା ନିହାତି ଆବଶ୍ୟକ, କାରଣ ଏହା ଆପଣଙ୍କ ଶରୀରରେ ଆଇରନ୍ର ଅଭାବକୁ ରୋକିଥାଏ, ଯାହା ରକ୍ତହୀନତାର ଆଶଙ୍କା ବହୁ ମାତ୍ରାରେ ହ୍ରାସ କରିବାର ସମ୍ଭାବନା ରହିଛି। Bureau report, K news Odisha.